ଚାଲିଛି ଆମର ପ୍ରସେସନ। ସେଇଠି ଯାଇ ଟିକେ ଡିଆଁ ଡିଇଁ କରିବା, ମାନେ ନାଚିଆ। କି ଧୂପକାଠି? ଭକ୍ତିର ଅଛି ଶକ୍ତି, ମୁଖ୍ୟ ସମାଜ ଧୂପକାଠି। ହଁ, ବାପି ବି ପଳେଇ ଯାଇଛି ବାପି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା 10ଟା। ଆଉ 10ଟା ବେଳେ ମୁଁ ଆସି ପହଞ୍ଚିଗଲି କେଉଁଠି ନା କ୍ଲିନିକ୍। ମାନେ ଗରମ ଯେଉଁ ଭଳିଆ ହେଉଛି, ଟୋଟାଲି ମୁଣ୍ଡ ଖରାପ, ମାନେ କିଛି କରିବା ପାଇଁ ହିଁ ଇଚ୍ଛା ହେଉନି। ମୁଁ ଆସି ସେଇଥିପାଇଁ ଆସିଲି ମୁଁ ଲେଟ୍ରେ। ମାନେ ଆଜି ସକାଳ 8ଟା ନ ହେଉଣୁ ଖରା ପଳେଇ ଆଇଲା। ଏମିତିରେ ତ ଭୋର 5ଟାରୁ ଖରା ପଳେଇ ଯାଉଛି, କିନ୍ତୁ ଆଜି 8ଟା ନ ହେଉଣୁ ଖରା, ଏତେ ଜୋର ଖରା, ଟୋଟାଲି ମୁଣ୍ଡ ଖରାପ। ଏଇ ଜାଗାଟା ଭଲ ପବନ ହେଉଛି, ଏଠି ଗଛ ପତ୍ର ହଲୁଛି, ସେଥିପାଇଁ ଏଠି ଠିଆ ହେଇଛି। ତ ଏବେ ଜଷ୍ଟ ଆସି ପହଞ୍ଚିଲି। ହେଲମେଟ୍ ଏଠି ଥୁଆ ହେଇଛି। ସେଠି ହେଲା ପଲସର I. Pulsar I morning କହିବା ପାଇଁ ମନେ ନାହିଁ। ପଲସର I morning. ଗାଡ଼ିଟା ଧୁଆ ଦିଅ ଟିକେ, ସଫା ଦେଖାଯିବ। କ୍ଲିନିକ୍ରେ ଆଜି ବହୁତ ସାରା ଲୋକ ଅଛନ୍ତି। ଚପଲ ଫପଲ ସେ ତଳେ ସବୁ ଥୁଆ ହେଇଛି। ଏଇ ଗଛରେ ଭଲ ଆମ୍ବ ହୁଏ। ଥରେ ଏଠି ବଇଥିଲି, ଆମ୍ବ ପଇଲା, ହାତରେ ବାଜି, ଫୋନ୍ ଗଳି ପୁରା ତଳେ ପଇଲା। ପାଚିଲା ଆମ୍ବ ହଉ, ଗୋଟେ ଗୋଟେ କେଉଁଠି ସେ ଭିତରେ ଅଛି, ପଡ଼ିକି ଝଡ଼େ ଯେ ମାନେ ଅନାଧୁନିଆ ପଡ଼ିବ, ମୁଣ୍ଡ ଫୁଣ୍ଡ କେଉଁଠି ପଡ଼ିବ ଜଣାପଡ଼ୁନି, ଦେଖାଯାଉନି, ନହେଲେ ଦେଖାଯାଏ। ଗୋଟେ ଗୋଟେ ପାଚିକି ସବୁ ଝଡ଼ିଲାଣି, ବଡ଼ ବଡ଼ ଆମ୍ବ ହୁଏ। ମା ଘରକୁ ବି ଯାଇଥିଲି, ମା ଘର ଟିକେ ଭିଡ଼ିଓ ଫିଡ଼ିଓ କରିପାରିଲି ନାହିଁ। କ'ଣ ପାଇଁ ନା ମୁଁ ସକାଳୁ ଆରମ୍ଭ କରିନଥିଲି। ତ କ୍ଲିନିକ୍ରେ ଯାଇକି ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଭୋକ ଲାଗିଲା ଯେମିତି, ମା ଘରଟି କ'ଣ କଲି ନା ମୁଢ଼ି ଚା ଟିକେ ଖାଇଦେଇକି ଆସିଲି। ଆଉ ଜଳଖିଆ ଫଳଖିଆ ଖାଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ଯେଉଁ ଗରମ ହେଉଛି ଆଉ ମୁଣ୍ଡରୁ ଝାଳ କେଉଁ ଭଳିଆ ବହୁଛି ଜାଣିପାରୁଥିବେ, ଯେମିତି ଗାଧେଇକି ଆଇଲା ଭଳିଆ ଲାଗୁଛି, ନ ପୋଛି ହେଇଛି। ତ ଭାଇ, ଯେଉଁ ଭଳିଆ ଖରା ହେଉଛି, ସିଧାସଳଖ ମୁଁ କ୍ଲିନିକ୍ରେ କାମ ସାରି ଆସି ପହଞ୍ଚିଗଲି କେଉଁଠି ନା ମୋବାଇଲ ଦୋକାନ, ଯେଉଁଠି ଆପଣମାନେ ଜାଣିଥିବେ, ମୁଁ ଆଗରୁ ଅଲରେଡ଼ି କହିଛି। ତ ବର୍ତ୍ତମାନ ସେପଟେ ବାବୁ ଦେଉଛନ୍ତି ଠାକୁରଙ୍କୁ ପାଣି। ଭାଇ, ଭକ୍ତିରେ ଦେଉଛ ତ? ଭକ୍ତିରେ ଦିଏ ଶକ୍ତି। ମନ ସରି, ମନ ମନ କହିଦେଉଛି। ସେଇଟା କ'ଣ କହନ୍ତି ସେ କି ଧୂପକାଠି? ଭକ୍ତିରେ ଅଛି ଶକ୍ତି, ମୁଖ୍ୟ ସମାଜ ଧୂପକାଠି। ହଁ, ବାପି ବି ପଳେଇ ଯାଇଛି। ବାପି, ହାଇଟା କହୁନ।
ଜୟ ଜଗନ୍ନାଥ। ମୋର ତ ପୁରା ଛେଲି ହେଇଗଲାଣି।
ଜୟ ଜଗନ୍ନାଥ।
କ'ଣ ହେଲାଣି ତମର?
ମୋର ପୁରା ଛେଲି ହେଇଗଲାଣି, ପୁରା ବହିଛି।
ଆଉ କ'ଣ ଦରକାର? ବାହାସାହା ହେଲା ପରେ ଆଉ କ'ଣ ଅଛି?
ଆଉ ନାହିଁ।
କ'ଣ କହିଲ?
ଏଡ଼େ ଏଡ଼େ ଚୁଟି।
ଆଦିବାସୀ ଅଏଲ୍ ଲଗେଇବା କି ବଣ୍ଟି?
ଜୟ ଜଗନ୍ନାଥ।
ଠାକୁର ପୂଜା ପୁରା ଭକ୍ତିରେ କର, ହେଲା। ତ ବଣ୍ଟିଆ ଦୋକାନ ମୁଁ ବସିଥିଲି ସେଠି ଯାଇକି, ମାନେ ପାଟିଟା କାହିଁ ଲାଗୁଛି ମୁଁ ଜାଣିପାରୁନି। ବଣ୍ଟିଆ ଦୋକାନଠି ବସିଥିଲି ତ ସାଗର ମୋତେ ଫୋନ୍ କଲା, ସାଙ୍ଗ ଆଜି ରୋଷେଇ କରିବା। ମୁଁ କହିଲି ହଉ, ଟିକେ ରୋଷେଇ କରିବା ଅଛି ଯଦି କର। ମୁଁ ତ ଘରକୁ ଖାଇବାକୁ ଯିବା କଥା କହିଥିଲି, ଆଉ ଯାଇ ହେବନି। ଖରା ବି ଯେଉଁ ଭଳିଆ ହେଉଛି, ଯିବା ପାଇଁ ଇଚ୍ଛା ନାହିଁ। ତ ସାଗର ହେରିକା ଏଠି ଚିକେନ୍ କରିଥିଲେ, ସେ ଅଲରେଡ଼ି ମୋ ପାଇଁ ସବୁ କରିଦେଇଛି। ସାଙ୍ଗ, ମୋ ପାଇଁ ସବୁ କରିଦେଇଛ ନା ଖାଲି ଖାଇବା? ସେଇଠି ରୋଷେଇ କରିଛନ୍ତି ଚିକେନଟାକୁ ଆଜି। ଭାତଟା ଖାଲି କିଣିଛ ନା? ଆମ୍ବ ବି ନେଇଯାଇଛି। ଆମ୍ବ ଗାଁରୁ ଆଣିଥିଲ ବୋଧେ? ସାର ଦେଇଥିଲେ। ଆଚ୍ଛା, ରେଡ଼ି ତାହେଲେ। ତ ଚାଲ ଖାଇଦେବା। ଚିକେନଟା ଦେଖିଲେ ଲାଗୁଛି ଶଳା ଅଲଗା ପ୍ରକାର ଚିକେନଟା ହେଇଛି।
କଲିଜା ଗୋଟେ ମୋର।
କ'ଣ କହିଲ?
କଲିଜା, କଲିଜା ତା ଭିତରେ।
କଲିଜା ଗୋଟେ ଅଛି।
କଲିଜାଟା ମୋର।
ତମର ଖଣ୍ଡେ, ମୋର ଖଣ୍ଡେ।
ନା ନା, ମୋର ଏକା।
ଏକା ଖାଇବ?
ପରାଟା ଖାଇବ।
ତ ଅଲରେଡ଼ି ଟୋଟାଲି ଖାଇବା ପିଇବା ସରିଗଲା। ତ ଏପଟେ ଆସି ସନ୍ଦୀପ ଭାଇ ବି ପହଞ୍ଚିଗଲାଣି। ସନ୍ଦୀପ ଭାଇ, ପହଞ୍ଚିଗଲ? ଲୋ ବୋପା, ଆ ଭିତରେ କ'ଣ ବରଫ ହେଇଗଲାଣି ଏଇଟା। ଗୀତା ଆଦି।
ଆରେ, ମୋ ଗାଡ଼ିରେ କ'ଣ ହାତ ମାରୁଛ ଗାଇଜ? ୟାର, ମୁଁ ଏଇଟା ଲଗେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି କି ନାହିଁ। ଏଇଟା ମୋର ଏ ମିରର ବାରଟା ଆଇଛି, ଯେଉଁଟାକି ମୋତେ ଲଗେଇ ଆସୁନଥିଲା। ମୁଁ ତଳେ ଭୁଲରେ ଲଗେଇ ଦେଇଥିଲି। ସାର୍ ଆମର କହିଲେ ଉପରେ ଭାଇ ଲାଗିବ। ତ ଆପଣଙ୍କ ଗାଡ଼ି ବିଷୟରେ ସେତିକି ନଲେଜ ଅଛି ବୋଲି ଆପଣ ଦିଲ୍ଲୀରୁ ଏଠି ଆଣି ପହଞ୍ଚେଇଦେଲେ। ତ କେଉଁ ବାଇକ୍ଟା ଆଣିବା ଟିକେ ଫାଇନାଲ୍ କଲୁ? ହାୟାବୁସା Z900 ନା ZX-10R? ହାୟାବୁସା। ୟାର ବି ଚଏସ୍ ହାୟାବୁସା। ଚାଲ ପ୍ରେମ ଆଉ ଇଏ କ'ଣ କହିଲେ ଡୁକାଟ। ଏ ପ୍ରେମାନନ୍ଦ କୁଆଡ଼େ ଗଲେ? ଏ ପ୍ରେମ ଭାଇ ପାଖକୁ ଚାଲ। ତ ବର୍ତ୍ତମାନ ଆମେ ପ୍ରେମାନନ୍ଦ ପାଖକୁ ଆଇଥିଲୁ। ଏଠି ଦେଖିଲା ବେଳକୁ ପ୍ରେମାନନ୍ଦ ବ୍ଲଗ୍ କରିବା ଷ୍ଟାର୍ଟ କରିସାରିଲାଣି। କ'ଣ ଏ କ'ଣ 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 କହୁଛ? କ'ଣ କହୁଛ? କ'ଣ କଥାବାର୍ତ୍ତା? ତମେ ଶୋଇକି ଉଠିକି ଆସିବ, ଗୋଟେ ଭାଇ ଘର ଏଠି ଠିଆ ହେଇଛନ୍ତି। ତମେ ସବୁଠୁ ବଡ଼, ତମେ ସବୁଠୁ ବଡ଼ ହେଇକି ଏମିତି ଧୋକା ଦେବ? ଭାଇ ସମ୍ମାନ ଦେଉଛୁ ଆମେ, ଭାଇ ବାଳ ଶୋଇବ? ଏ କ'ଣ ଠିକ୍ କଥା ଏଇଟା? ହଁ, ଓ ରାତି ନିଦ୍ରା। ଆଚ୍ଛା, ସରି ସରି। କାଲି କ'ଣ ହେଇଥିଲା ଭାଇ?
କହିବି ଆଉ କ'ଣ ଜାଣିଛନ୍ତି।
ଆଚ୍ଛା, ତପନ, ତୁ ବି ଥିଲୁ ପ୍ରେମ ଭାଇର ତୋର କାଲି ରାତିରେ? ଏ ଭାଇ, ସିରିୟସ୍ ଏ କେସ୍ ନା?
ଛାଡ଼ିଗଲି ବା।
ତ ବର୍ତ୍ତମାନ ମୁଁ ଲୁଚି ଲୁଚି ଦେଖୁଛି, ଆପଣ ଦେଖିପାରୁଥିବେ ପ୍ରେମାନନ୍ଦ ଆମର କ୍ୟାମେରାମ୍ୟାନ୍ କ'ଣ ରୋଡ଼ ଉପରକୁ ପଳେଇବେ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ। ଏ ସିଏ ଗୋଟେ କ'ଣ ବସିକି ଏଠି ଚୁଡ଼ା ଜିନିଷ ଚଲେଇଛି। ହଁ, ପିଟି ହେଇଯିବ ରେ ଭାଇ ଦେଖିକି। ପ୍ରେମାନନ୍ଦ ଆମର ପୁରା ଫୁଲ୍ କ୍ୟାମେରାମ୍ୟାନ୍। ସେ ଭିଡ଼ିଓରେ ମୁଁ ଦେଖାଯାଇଥିବି ରେ।
ତ ଭାଇମାନେ, ଭୁବନେଶ୍ୱରରୁ ସିଧାସଳଖ ବାହାରିକି ଆସି ମୁଁ ଆସି ପହଞ୍ଚିଗଲି କେଉଁଠି ନା ଆମ ଗାଁରେ। କାହିଁକିନା ଆଜି ସନ୍ଧ୍ୟାବେଳେ କ୍ଲିନିକ୍ ବନ୍ଦ ଥିଲା। ଆମର ଗୋଟେ ଭାଇ ଜଣେ ହିସାବରେ ତାଙ୍କର ବାହାଘର ହେଉଥିଲା। ତ ଆମେ ସମସ୍ତେ ବଣ୍ଟିଆ, ମୁଁ, ଦୀପୁ ସମସ୍ତେ ଆସି ପହଞ୍ଚିଗଲୁ କେଉଁଠି ନା ସେ ବାହାଘରଠି। ବର୍ତ୍ତମାନ ସେମାନେ ଆଗରେ ଯାଉଛନ୍ତି ଚାଲି ଚାଲିକା, ଆଉ ମୁଁ ବି ଯାଉଛି ଚାଲି ଚାଲିକା। ସେଠି ଚାଲିଛି ଆମର ପ୍ରସେସନ। ସେଇଠି ଯାଇ ଟିକେ ଡିଆଁ ଡିଇଁ କରିବା, ମାନେ ନାଚିଆ। କାହିଁକିନା ଆମର ତ ଆଉ କାହା ବାହାଘରକୁ ଯାଇ ହେବ ନ ଯାଇ ହେବ ସୁଯୋଗ କହି ହେଉନି। ଏଇଠି ଯାଇ ଟିକେ ଡିଆଁ ଡିଇଁ କରିଦେବା ଟିକେ।
ବାହାଘର ହେଲେ ଛୁଆମାନେ ଯେତେ ଖୁସି ଥାଆନ୍ତି, ଅଇକା ଜଣାପଡ଼ିବ। ସେ ଯେଉଁ ଡ୍ୟାନ୍ସ ହେଉଥିବ, ସେଇଠି ଜଣାପଡ଼ିବ ଛୁଆମାନେ କେତେ ଖୁସି ଅଛନ୍ତି। କେଉଁଠି ଯାଇଛି ହାଇପର, ବଢିଆ ବି ବଜଉଛି, ନାଚିକି ପୁରା ଧୂଆଁ ଉଡ଼ଉଛନ୍ତି, କିନ୍ତୁ ଲୋକ କମ୍ ଅଛନ୍ତି। କଣ୍ଟିଆ ମାର, ତୁ ନାଚିବୁ ନାହିଁ କିରେ? ଆରେ ସାଙ୍ଗମାନେ, ତମେ ଦୁଇଟା କେହି ନାଚିବନି? ତୁ ନାଚିବୁନି?
ଆମର ବୟସ ନାହିଁ ନାଚିବାକୁ।
ତମର ବୟସ ନାହିଁ? ଆରେ ନଙ୍ଘା ଗୀତ ବାଜୁ, ତମେ ନାଚିବନି?
ଯେତେ ନାଚିଲେ ଗୋଡ଼ ଉଠିବନି।
ଯେତେ ନାଚିଲେ ଏ ତେରିକାରେ ମାଲ ଫାଲ ଟିକେ ମାଇଲନି।
ଗୋଡ଼ ଉଠିବନି।
ମାନେ ଟାଇମ୍ ହେଇଗଲା 12:30। ଆଉ 12:30 ବେଳେ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପ୍ରସେସନ ଶେଷ। 12:30 ବା 12:30। ହଁ, ସାଙ୍ଗମାନେ ଜାଣିପାରୁନାହାନ୍ତି 12:30 ହେଲାଣି ବୋଲି। ଅଲରେଡ଼ି ପତ୍ର ଲାଗିଗଲା। ଖାଇବା ପିଇବା କରି ସିଧାସଳଖ ବାହାରି ଯାଉ କେଉଁଠିକି ନା ଗାଁକୁ। ଗାଁରୁ ଆମେ 2ଟା ସୁଦ୍ଧା ବାହାରିବୁ କେଉଁଠି? ଭୁବନେଶ୍ୱର। ଏଠି ସବୁ ତାଙ୍କର ଖିଆପିଆ ସବୁ କରୁଛନ୍ତି। ଆମର ସବୁ ବରଯାତ୍ରୀ ଭାଇମାନେ ଆଇଥିଲେ ସବୁ, ଆମ ତ ଗାଁର ଭାଇ ବନ୍ଧୁ, ମାମୁଁ ମାଇଁ, ଖୁଡ଼ି ଫୁଡ଼ି ସବୁ। ଆଉ